ପୂର୍ବର ବିଜେଡ଼ି ସରକାର ଅମଳରେ ଓଡ଼ିଶାର ଅନେକ ହିତାଧିକାରୀ ପିଏମ୍ ଆବାସ ଯୋଜନାରେ ଉପକୃତ ହୋଇଥିଲେ ବି ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁ ଦୂରରେ ଥିଲା ଆମ ରାଜ୍ୟ। ହିତାଧିକାରୀ ଚୟନରେ ଦୁର୍ନୀତି, ଦଳୀୟ ଭାବନା, ପ୍ରିୟାପ୍ରୀତି ତୋଷଣ ଓ ନାନା ପ୍ରକାର ଅନିୟମିତତା ବିଜେଡ଼ି ସରକାର ସମୟରେ ଘଟିଥିଲା। ଏବେ କିନ୍ତୁ ସେହି ସମସ୍ୟା ଦୂର ହୋଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବାସଘର ଯୋଗାଇ ଦେବାକୁ ସଂକଳ୍ପ ନେଇଛନ୍ତି ମୋହନ ସରକାର। ସୂଚନା ଅନୁସାରେ ଏବେ ଯାଏଁ ସର୍ଭେରେ 29,50,000ରୁ ଅଧିକ ଆବେଦନକାରୀ ନିଜ ନାମ ପଞ୍ଜୀକୃତ କରିସାରିଲେଣି। ଏବେ ବି ସର୍ଭେ ଚାଲିଛି। ଆହୁରି ଅଧିକ ଲୋକ ସାମିଲ ହେବେ ବୋଲି ଆଶା କରାଯାଉଛି। ନିଜେ ଅନଲାଇନରେ ଆବେଦନ କରିପାରିବାର ସୁବିଧା ଥିବାରୁ ଆବେଦନ ପ୍ରକ୍ରିୟା ସହଜ ହୋଇଛି, ଯାହା ପୂର୍ବରୁ ନଥିଲା। ଓଡ଼ିଶାର ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ପୂର୍ବରୁ ଯେଉଁମାନେ ଯୋଜନାରେ ପକ୍କା ଘର ପାଇଛନ୍ତି, ସେମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ପୁଣି ବର୍ଷ ବର୍ଷ ଧରି ଘର ଖଣ୍ଡେ ପାଇବାକୁ ଅନାଇ ଯେଉଁମାନେ ଏବେ ନିଜକୁ ପଞ୍ଜୀକୃତ କରିଛନ୍ତି, ସେମାନେ ପାଇବେ ବୋଲି ଆଶା ବାନ୍ଧି ବସିଛନ୍ତି। ପିଏମ୍ ଆବାସ ଦେଶର ଗରିବ ବାସହୀନ ଲୋକଙ୍କ ମନରେ ସୃଷ୍ଟି କରିଛି ମୋଦି ସରକାରଙ୍କ ପ୍ରତି ଆଶା ଭରସା। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଓଡ଼ିଶାବାସୀଙ୍କ ଆବଶ୍ୟକତା ମଧ୍ୟ ପୂରଣ ହେବ ବୋଲି ଆଶା ସଞ୍ଚାର ହୋଇଛି। ଏହାଦ୍ୱାରା ସାଧିତ ହୋଇପାରିବ ସମସ୍ତଙ୍କ ପାଇଁ ଘରର ମହତ୍ ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।